ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 1974 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ଦୀର୍ଘ 46 ବର୍ଷ ପରେ ମଧ୍ୟ ଆନୁଷଙ୍ଗିକ ସୁବିଧା ପୂରଣ ହୋଇପାରୁନି। ଏଠାରେ 9 ଜଣ ଡାକ୍ତର ନିମନ୍ତେ ସରକାରୀ ନିୟମ ଥିଲେ ମଧ୍ୟ ଅଛନ୍ତି ମାତ୍ର 3 ଜଣ। 9 ଜଣ ଡାକ୍ତରଙ୍କ ମଧ୍ୟରୁ 2 ଜଣ ପ୍ରଥମ ଶ୍ରେଣୀ ବରିଷ୍ଠ ଡାକ୍ତର ଏବଂ 4 ଜଣ ବିଶେଷଜ୍ଞ ଯଥା ଶିଶୁ ରୋଗ, ଶଲ୍ୟ ଚିକିତ୍ସା, ଔଷଧ ବିଶେଷଜ୍ଞ ଓ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ରହିବାକୁ ଥିବାବେଳେ ଜଣକୁ ମଧ୍ୟ ନିଯୁକ୍ତି ନ ଦିଆଯିବା ଦୁର୍ଭାଗ୍ୟର ବିଷୟ। ଏଠାରେ 3 ଜଣ ଭେଷଜଜ୍ଞ ରହିବାର ବ୍ୟବସ୍ଥା ଥିବାବେଳେ ଜଣେ ଭେଷଜଜ୍ଞ ଦ୍ୱାରା କାମ ଚାଲୁଛି। ଫଳରେ 24 ଘଣ୍ଟା ଜରୁରୀ ସେବା ବ୍ୟାହତ ହେଉଛି। 2011 ମସିହାରେ ଏହି ଡାକ୍ତରଖାନା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହୋଇଥିଲେ ମଧ୍ୟ ପୂର୍ବ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମଧ୍ୟ କମ୍ ସୁବିଧା ମିଳୁଛି। ଫଳରେ ରୋଗୀ ବାହାରକୁ ଯାଇ ଅଯଥା ବ୍ୟୟ ସାପେକ୍ଷ ହେଉଛନ୍ତି। ଏହି ଡାକ୍ତରଖାନାରେ ରାମନାଗୁଡ଼ା ବ୍ଲକର ରୋଗୀ ବ୍ୟତୀତ ନିକଟସ୍ଥ କଲନଗରା, ବିଷମକଟକ, ପଦ୍ମପୁର ଏବଂ ସର୍ବୋପରି ଆନ୍ଧ୍ରପ୍ରଦେଶରୁ ରୋଗୀ ମଧ୍ୟ ଆସୁଥିବା ବେଳେ ଉଚିତ ସେବା ପାଇପାରୁନାହାନ୍ତି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି 326 ଜାତୀୟ ରାଜପଥ ପାର୍ଶ୍ୱରେ ଥିବାବେଳେ ସରକାର ପ୍ରଶାସନ ଦୃଷ୍ଟି ନ ପଡ଼ିବା ସ୍ଥାନୀୟ ଜନସାଧାରଣଙ୍କୁ ବ୍ୟଥିତ କରୁଛି। ଏଣୁ ତୁରନ୍ତ ଡାକ୍ତର ପଦବୀ ପୂରଣ ହୋଇପାରିଲେ ରୋଗୀମାନେ ସେବା ପାଇବା ସହିତ ବାହାରକୁ ଯାଇ ବ୍ୟୟସାପେକ୍ଷ ଏବଂ ହନ୍ତସନ୍ତ ହେବାରୁ ମୁକ୍ତି ପାଇପାରନ୍ତେ। ଗୁଣପୁରରୁ ନବୀନ ଚନ୍ଦ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।